ଜଟଣୀ ଲୟରସ ଆସୋସିଏସନର ରୌପ୍ୟ ଜୟନ୍ତି ଉତ୍ସବ ପାଳିତ। ଖୋର୍ଦ୍ଧା ଜଟଣୀ ଲୟରସ ଆସୋସିଏସନର 25 ବର୍ଷ ପୂର୍ତ୍ତିରେ ଏହାର ସଦସ୍ୟମାନେ ରୌପ୍ୟ ଜୟନ୍ତି ଉତ୍ସବ ମହାସମାରୋହରେ ଏକତ୍ରିତ ହୋଇ 11 ଡିସେମ୍ବର 2022 ଜଟଣୀ ଅଗ୍ରୱାଲ ଧର୍ମଶାଳାଠାରେ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ମାନନୀୟ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ସୁଭାଶିଷ ତାଳପତ୍ର, ସମ୍ମାନନୀୟ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ମୁଖ୍ୟ ବକ୍ତା, ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରମଥ ପଟ୍ଟନାୟକ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ନ୍ୟାୟାଧୀଶ ଶ୍ରୀଯୁକ୍ତ ନିଶିଥ ନିଶଙ୍କ, ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ମାନସ ମହାପାତ୍ର ଓ ଶ୍ରୀଯୁକ୍ତ ଦେବୀ ପ୍ରସାଦ ଧଳ, ଓଡ଼ିଶା ହାଇକୋର୍ଟ ଯୋଗଦେଇ ରୌପ୍ୟ ଜୟନ୍ତୀ ଉତ୍ସବକୁ ସଫଳ କରିଥିଲେ।
To the 25th years of their existence, I congratulate all the members and those the predecessors who have founded that association. I hope this association will work for ensuring the right of justice of the ordinary people of this country.
ଏହି କାର୍ଯ୍ୟକ୍ରମରେ ଜଟଣୀ ଲୟରସ ଆସୋସିଏସନ ଓ ଜଟଣୀର ଜନସାଧାରଣଙ୍କ ତରଫରୁ ଜଟଣୀରେ ସ୍ଥାୟୀ ନ୍ୟାୟାଳୟ ଗୃହ ନିର୍ମାଣ ତଥା ସବ୍ ଜଜ୍ କୋର୍ଟ ପାଇଁ ଦାବି କରାଯାଇଥିଲା। ଜଟଣୀ ଲୟରସ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ସୁଶୀଲ କୁମାର ମହାନ୍ତି ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ରଥ ବିବରଣୀ ପାଠ କରିଥିଲେ। ଉପସଭାପତି କାହ୍ନୁ ଚରଣ ପ୍ରଧାନ, କୋଷାଧ୍ୟକ୍ଷ ଅରୁଣ କୁମାର ସାହୁ, ଯୁଗ୍ମ ସମ୍ପାଦକ ପ୍ରଦୀପ ମହାନ୍ତି, ଅନ୍ୟାନ୍ୟ କାର୍ଯ୍ୟକାରୀ ସଭ୍ୟ ଓ ସଭ୍ୟମାନେ ଯୋଗଦେଇ ମହାସମାରୋହରେ କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ। ଖୋର୍ଦ୍ଧାର ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।